ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବାଲପୋଷି ପଞ୍ଚାୟତର କାଞ୍ଜିଆ ଗାଁ ବିଧାୟକଙ୍କ ନିଜ ଗାଁ। ଯଦି ସେଠି ରାସ୍ତା ଖଣ୍ଡେ ନାହିଁ, ପାଦଚଲା ରାସ୍ତାଟିଏ ନାହିଁ, ସ୍ଥାୟୀ ରାସ୍ତାଟିଏ ନାହିଁ, ତାହେଲେ ସେଇ ଗାଁର ଲୋକମାନେ, ଆଦିବାସୀମାନେ, ଗୋଟିଏ ୱାର୍ଡ଼ର ଅଧିବାସୀମାନେ କିପରି ରାତି ଅଧରେ 108 ଆମ୍ବୁଲାନ୍ସକୁ ଡାକିବେ ଏବଂ ରୋଗୀ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଇବେ? ପ୍ରସୂତି ସ୍ତ୍ରୀଟିଏ କିପରି ଡାକ୍ତରଖାନାରେ ପହଞ୍ଚିବ, ତାହା ହେଉଛି ଚିନ୍ତାର ବିଷୟ।
ଏନ୍ଏଚ୍କୁ ଆସିବା ପାଇଁ ରାସ୍ତା ନାହିଁ, ଆମେ ବହୁତ ହଇରାଣ ହେଉଛୁ। ଆଜି ପେସେଣ୍ଟ ଗୋଟେ ନେବୁ ଆଣିବା କରିବୁ ବୋଇଲେ ଗାଡ଼ି ଯାଇପାରୁନି ଆମ ଗାଁକୁ, ରାସ୍ତା ନାହିଁ କିଛି କି ପାଣି ପିଇବା ପାଣି ସୁବିଧା କିଛି ନାହିଁ। ଯାହାକୁ ଆଜି ଆସିକିରି ବ୍ଲକରେ ଆସି କହିଲେ, ବିଡ଼ିଓ ବି କହୁଛନ୍ତି କି ଯିଏ ବି କହୁଛନ୍ତି, ଆଉ ତୁମେ ଜାଗା ଖୋଜ। ଆମେ ଏଠି କ'ଣ ଜାଗା ରଖିଛୁ? କେଉଁଟା ସରକାରୀ ଜାଗା, କେଉଁଟା ପଟା ଜାଗା, ଆମେ କେମିତି ଜାଣିବୁ? ସରକାର ଯାହା ଦେବେ ସେ ବାଛିକି ଆର୍ ନ ଦେଇକିନା ରାସ୍ତା ଦିଅନ୍ତୁ।
ମୋ ନାଁ ହେଉଛି ଚୁମକି ମୁଣ୍ଡା। ଆମ ଗାଁରେ ରାସ୍ତା ନାହିଁ, ବର୍ଷା ଦିନେ କାଦୁଅରେ ଯାଉଛୁ, କେନାଲ ଡେଇଁ ଯାଉଛୁ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ପପନ।
କେଉଁ ଗାଁରୁ ଆସୁଛ?
କାଞ୍ଜିଆ।
ଆଜି କ'ଣ ପାଇଁ ଆସିଛ?
ଆଜି କ'ଣ ପାଇଁ ଆସିଥିଲ ଏଠି?
ରାସ୍ତା ନାହିଁ ଯୋଗୁରୁ ସେଇଥିପାଇଁ ଆସିଥିଲୁ।
ସାର୍, ସରକାରମାନଙ୍କୁ ସମସ୍ତେ, ସରପଞ୍ଚ ସମସ୍ତଙ୍କୁ କହିକିନା କେହି ରାସ୍ତା ଖଣ୍ଡେ ବି ଦେଇପାରିଲେ। ଏବେ ଆମେ ଦାବି ହେଇକିନି ଏବେ କାଞ୍ଜିଆର ଆମେ ସମସ୍ତେ ମା ଭଉଣୀ ଆସିକିରି ଏଇ ଜାଗାକୁ ପହଞ୍ଚିଛୁ।
କ'ଣ ଦାବି, କ'ଣ କ'ଣ ରଖିଛ ସବୁ?
ଦାବି କରୁଛୁ, ସରକାର ଯାହା କରିବେ, ଆମକୁ ଯଦି ରାସ୍ତା ଖଣ୍ଡେ ନ ଦେବେ ତାହେଲେ ଆମେ କେଉଁ ବାଟରେ ଯିବୁ? ତେଣୁ ପାଇଁ ଆମେ ଆସିକିରି ଆପଣଙ୍କୁ ଜଣାଉଛୁ।
Press the bell icon on the YouTube app and never miss another update.